ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର ଚୂଡ଼ାମଣିପୁର ଗ୍ରାମର ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା 11 ମାସ ତଳେ ବର୍ଷା ଜଳ ସଂରକ୍ଷଣ କାମ କରି ବିଲ୍ ପାଇନଥିବାରୁ ପିଏଚଡ଼ି ଅଫିସ ସମ୍ମୁଖରେ ମହିଳାଙ୍କ ଧାରଣା। ସୂଚନା ଅନୁସାରେ ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ ଚୂଡ଼ାମଣିପୁର ସାଇକୃପା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବର୍ଷା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟ ପାଇଁ ଗତ 23/5/2022ରେ କାର୍ଯ୍ୟାଦେଶ ହୋଇଥିଲା। 7 ଦିନ ମଧ୍ୟରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗ୍ରୁପ୍ ମହିଳାଙ୍କ ଦ୍ୱାରା 7 ଦିନ ମଧ୍ୟରେ କାର୍ଯ୍ୟ ସାରି ଜନସ୍ୱାସ୍ଥ୍ୟ ଖଣ୍ଡ ଅଧିକାରୀଙ୍କୁ ସମସ୍ତ ବିଲ୍ ପ୍ରଦାନ କରିଥିଲେ। ହେଲେ 10 ମାସ ଧରି କାର୍ଯ୍ୟାଳୟକୁ ବାରମ୍ବାର ଅନୁରୋଧ କରି ମଧ୍ୟ ବିଲ୍ ପାଇବାରେ ବିଫଳ ହୋଇଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଶେଷରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି। ତେବେ ସେମାନଙ୍କର ଧାରଣାକୁ ସମର୍ଥନ କରିଛନ୍ତି 14 ନମ୍ବର ୱାର୍ଡ କାଉନସିଲର ସତ୍ୟବାଦୀ ଗିରି। ସରକାର ମହିଳାମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରି ଆସୁଥିବା ବେଳେ ପ୍ରଶାସନିକ ସ୍ତରରେ ସେମାନଙ୍କୁ ସହଯୋଗ କରାଯାଉନଥିବା କହିଛନ୍ତି।
ଆମର ଯେଉଁ ଜଳ ପ୍ରକଳ୍ପ କାମ ହୋଇଥିଲା, ତାର ବିଲ୍ ଆମେ ସବମିଟ୍ କରିସାରିଛୁ ସବୁ। ତାର ବିଲ୍ ଆମକୁ ପାସ୍ କରୁନାହାନ୍ତି। ଆଉ ଆମ ସରକାର ଆମକୁ ସ୍ୱୟଂ ସହାୟତା ଗୋଷ୍ଠୀ କରି ଆମକୁ ବହୁତ କାମ ଦେଇଛନ୍ତି, କିନ୍ତୁ କାମ କରିସାରିଲା ପରେ ଆମେ ଯଦି ଏମିତି ବିଲ୍ ନ ପାଉ, ଆମେ ଏରକମ ବସିବୁ ଗଣଧାରଣାରେ।
ଅଫିସର ଏଇ ସବୁ ଆମର ଦୁର୍ନୀତି ଆଉ ଅସହାୟ ଯୋଗୁରୁ ସେମାନେ ଗଣଧାରଣାରେ ବସିଛନ୍ତି। ସେମାନେ ବାରମ୍ବାର ଆସିଥିଲେ, ଗଣଧାରଣାରେ ବସିଛନ୍ତି। ଆମ ସରକାର ତ ସବୁକିଛି ଯୋଜନା ଗୋଷ୍ଠୀ ମାଧ୍ୟମରେ ସବୁକିଛି ଦେଉଛନ୍ତି। ସେମାନେ ବହୁତ କାମ କଲେନି, କୌଣସି ବିଲ୍ର ମାନେ ଅସୁବିଧା ହୋଇନାହିଁ। କିନ୍ତୁ ଏଇ ଅଫିସରେ ରତନ ମାଝୀ ସିଏ ସବୁକିଛି ଅସୁବିଧା କରିକି ଯାଇଛନ୍ତି, ଯାହାକି ସେଇଟା ବିଲ୍ ପାସ୍ ହେଇପାରୁନାହିଁ। ଆଉ ସେମାନଙ୍କୁ ମୁଁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ ବସି ରହିବୁ, ଅଫିସର ସାର୍ ଆସି ଯେ ଆମକୁ ବିଲ୍ ପାସ୍ କଲେ ଆମେ ଏଠୁ ଗଣଧାରଣାରୁ ଉଠିବୁ।
ଆପଣ ଏ ବିଷୟରେ କେତେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, ଚେୟାରମ୍ୟାନଙ୍କ ସହିତ?
ନା, ମୁଁ ଚେୟାରମ୍ୟାନଙ୍କ ସାଙ୍ଗରେ ଆଲୋଚନା କରିନାହିଁ, କିନ୍ତୁ ଚେୟାରମ୍ୟାନଙ୍କ ସାଙ୍ଗରେ ଥରେ କହିଥିଲି। ସାର୍ ବି ମଧ୍ୟ ଆମର ପାତ୍ର ସାର୍ଙ୍କୁ, ଏବେ ପାତ୍ର ସାର୍ ଅଛନ୍ତି, ପାତ୍ର ସାର୍ଙ୍କୁ କହିଥିଲେ, ପାତ୍ର ସାର୍ କରିଦେବେ ବୋଲି ପୁଣି ଚିଠି କରିଥିଲେ। ସେ ଗ୍ରୁପକୁ ତିନି ତିନି ଥର ଚିଠି କରିଥିଲେ। ସେ ଚିଠି ଯିବା ପରେ ସେମାନେ ପୁଣି ସବମିଟ୍ କରିଥିଲେ ସବୁ ଡକୁମେଣ୍ଟ। ତାପରେ ସାର୍ କୌଣସି ପଦକ୍ଷେପ ନ ନେବାରୁ ସେମାନେ ସମସ୍ତଙ୍କୁ ଜଣେଇଥିଲେ। ଆଉ
ଆମେ ବର୍ଷା ଜଳ ପ୍ରକଳ୍ପର କାମ କରିଥିଲୁ, ବିଲ୍ ପାସ୍ ନ ହେବାରୁ ଏଠି ବସିଛୁ।
କେତେ ଦିନ ହେଲାଣି କାମ କରୁଛନ୍ତି?
11 ମାସ ହେଇଗଲାଣି।
11 ମାସ ହେଲାଣି, ଆପଣ ପଇସା ପାଇନାହାନ୍ତି। ଆପଣ କେତେଥର ଆସିଛନ୍ତି ଅଫିସକୁ? ଅଫିସକୁ କେତେବେଳେ ଦାବି ଜଣେଇଛନ୍ତି ଅଫିସରକୁ?
ଆଜ୍ଞା।
କ'ଣ କହୁଛନ୍ତି?
8-10 ଥର ଆସିଲୁଣି ଆଉ।
କ'ଣ କହୁଛନ୍ତି?
କିଛି ତ କହୁନାହାନ୍ତି, କହୁଛନ୍ତି ହେଇଯିବ ବୋଲି ତ।
ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ କରିବେ? ଆଜି ବି ଯଦି ନ ହେବ, କ'ଣ କରିବେ?
ଏମିତି ବସିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।